ଜାତୀୟ କଂଗ୍ରେସର ନିଷ୍ପତ୍ତି ଓ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ତରଫରୁ ଦଶପଲ୍ଲାର ଗାନ୍ଧୀ ମଇଦାନ ଠାରେ ଥିବା ଗାନ୍ଧୀ ମୂର୍ତ୍ତିଠାରେ ସତ୍ୟାଗ୍ରହର ଡାକରା ଆଦ୍ୟ 27 ତାରିଖ ଦିନ ଦିବା 10 ଘଣ୍ଟିକା ସମୟରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦିଆଯାଇଥିଲା। ଉକ୍ତ ଡାକରାରେ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଶ୍ରୀଯୁକ୍ତ ବିସ୍ମୟ ମହାପାତ୍ର ଯୋଗ ଦେଇଥିଲେ। ସତ୍ୟାଗ୍ରହ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ସରୋଜ କୁମାର ପରିଡ଼ା। ଉପସ୍ଥିତ ରହିଥିଲେ ଶ୍ରୀଯୁକ୍ତ ସୁକାନ୍ତ କୁମାର ଶତପଥୀ, ସଂଯୋଜକ ଜିଲ୍ଲା ରାଜୀବ ଗାନ୍ଧୀ ଫାଉଣ୍ଡେସନ, ଶ୍ରୀମତୀ ଉମାରାଣୀ ପାଣି, ପୂର୍ବତନ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ, ଶ୍ରୀଯୁକ୍ତ ନାରାୟଣ ସାହୁ, ନୟାଗଡ଼ ଜିଲ୍ଲା ଓବିସି ସେଲ୍ର ଚେୟାରମ୍ୟାନ୍, ଶ୍ରୀ ବୁଲୁ ପରିଡ଼ା, ସଭାପତି ଦଶପଲ୍ଲା ବ୍ଲକ କଂଗ୍ରେସ, କାଶୀନାଥ ନାୟକ, ସଭାପତି ଗଣିଆ ବ୍ଲକ କଂଗ୍ରେସ ସଭାପତି, ଅଶୋକ କୁମାର ନାୟକ, ନୂଆଗାଁ ବ୍ଲକ କଂଗ୍ରେସ ସଭାପତି, ଚନ୍ଦନ ମହାଲିକ, ଯୁବ କଂଗ୍ରେସ ସଭାପତି ପ୍ରମୋଦ କୁମାର ମହାପାତ୍ର, ରାଜୀବ ଲୋଚନ ମିଶ୍ର ଏବଂ ନିର୍ବାଚନ ମଣ୍ଡଳୀରୁ ଆସିଥିବା କଂଗ୍ରେସ କର୍ମୀମାନେ। ପ୍ରଧାନମନ୍ତ୍ରୀଙ୍କର ଅଗ୍ନିବୀର ଯୋଜନାକୁ ଯଥାଶୀଘ୍ର ପ୍ରତ୍ୟାହାର ପାଇଁ ଆଜିର ଏହି ସତ୍ୟାଗ୍ରହ। ଏହି ସତ୍ୟାଗ୍ରହ ପ୍ରତ୍ୟେକ ଗାଁକୁ ଯାଇ ଜନସଚେତନତା କରିବା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।